ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଓଡ଼ିଆ ବ୍ଲଗର ଝିଲି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଝିଲି। ଚାଲନ୍ତୁ ଆଜି ବନେଇବା ଗାଁ ଷ୍ଟାଇଲରେ ମାଛ ବେସର। ଆଉ ଯଦି ଚ୍ୟାନେଲଟା ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଫାଷ୍ଟ ଦେଖନ୍ତୁ, ମାଛକୁ ପୁରା ପରିଷ୍କାର ଭାବେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତା ପାଇଁ ସେଥିପାଇଁ ଆମେ ବାଟିବା ବେସର। ସୋରିଷ ସେଥିରେ ନେଇଛି, ଜିରା ନେଇଛି, ହଳଦୀ ନେଇଛି, ରସୁଣ ନେଇଛି। ତାକୁ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଭଲସେ ପୁରା ଚିକଣି ବାଟି ଦେଇଛି। ତାପରେ ଆମେ କରେଇ ନେବା। କରେଇରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ଗରମ ହେଇସାରିଲା ପରେ ସେଥିରେ କିଛି ଜିରା ଦେବା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ କିଛି ଆମେ ସୋରିଷ ଆଡ଼୍ କରିବା। ସୋରିଷ ଫୁଟିଗଲା ପରେ ଟିକେ କାଟିକି ପିଆଜ ସେଥିରେ ଦେଇଦେବା। ପିଆଜଟାକୁ ଟିକେ ଏପଟ ସେପଟ ଏପଟ ସେପଟ ଟିକେ ତେଲରେ କରିଦେବା। ତାପରେ ପିଆଜଟା ତେଲ ଟିକେ ଲାଲ ଲାଲ ପଡ଼ି ଆସିବ, ସେଥିରେ ଆମେ ଟମାଟୋ ଦେଇଦେବା। କାହିଁକିନା ଟମାଟୋ ଏବେ ମାଛ ଟିକେ ଯେମିତି ଟିକେ ଟାଣ ରହୁଛି, ସେ ନରମ ଟିକେ ଟାଇମ୍ ଲାଗିବ। ତ ସେଇ ଟାଇମ୍ରେ ଆମେ ଦେଇଦେବା ଟମାଟୋ। ଟମାଟୋ ଅଳ୍ପ ଟିକେ ଲୁଣ ପକାଇଦେଲେ ସେ ଟମାଟୋ ପୁରା ନରମ ଆସିବ। ତାପରେ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ପୁରା ନରମ ହେଇଗଲାଣି। ସେଥିରେ ଦେବା ଆମେ ବାଟିକି ରଖିଥିବା ବେସର। ଦେଖନ୍ତୁ, ବେସର ଦେଇକି ଏମିତି ଗୋଳେଇ ନେବା, ନହେଲେ ତଳ ଲାଗିଯିବ। ତାପରେ ସେଥିରେ ଦେବା ଆମେ ହଳଦୀ, କିଛି ଲଙ୍କାଗୁଣ୍ଡ। ଆଉ ମୁଁ ଘରେ ହଁ, ଲଙ୍କାଗୁଣ୍ଡ ମୁଁ ବି ଘରେ ବନାଏ। ମୁଁ ଏଇ ଗୁଣ୍ଡ ମସଲାର ଗୋଟେ ଦିନ ଆଣିବି ଭିଡ଼ିଓ, କିପରି ଆପଣ ଘରେ ବନେଇବା। ଦେଖନ୍ତୁ, ମସଲା କଷିଗଲା ପରେ ତେଲଟା ତେଲ ଉପରକୁ ଆସିଲା ହାରି। ମୁଁ ତାପରେ ଏଥିରେ ପାଣି ଆଡ଼୍ କରିନେଲି। ସେଥିରେ ଲୁଣ ଟିକେ ଦେଇଦେବା। ଘୋଡ଼ଣୀ ଦେଇ ଦେଇକି ଛାଡ଼ିଦେବା ଫୁଟିବା ପାଇଁ ବେସରଟା। ଦେଖନ୍ତୁ, ବେସରଟା ପୁରା ଭଲସେ ଫୁଟିଗଲାଣି। ତାପରେ ଆମେ ସେଥିରେ ପକାଇଦେବା ଯେଉଁ ମାଛ ମୁଁ ଧୋଇକି ରଖିଥିଲି, ତାକୁ ଛାଣି ଦେଇଥିଲି। ମୁଁ ଛଣାଟା ଆଉ ଭିଡ଼ିଓ କ୍ୟାପଚର୍ କରିପାରିନଥିଲି। ମାଛ ଛାଣିକି ରଖିଥିଲି, ସେଥିରେ ଆମେ ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ଦେଖନ୍ତୁ, ମାଛ ବି ବହୁତ ଭଲସେ ଫୁଟିକି ବେସରଟା ସିଝିଗଲାଣି। ବେସରଟା ସିଝି ଆସିଲା ପରେ, ଝୋଳ ଟିକେ ମରିଗଲା ପରେ ଆମେ ସେଥିରେ ଆମ୍ବୁଲ ପକାଇଦେବା। ଯାହାକୁ ଯେତିକି ଆମ୍ବିଳି ପସନ୍ଦ, ତା ଅନୁସାରେ ଆପଣ ଆମ୍ବୁଲ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଛ ବେସର। ଆଉ ଆପଣ ଘରମାନଙ୍କରେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ। ଆଉ ରୋଷେଇ କରିସାରିଲା ପରେ ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ରେସିପିଟା କେମିତି ରହୁଛି। ଜୟ ଜଗନ୍ନାଥ।